ଝିଅ ଦେହ ଖରାପ ଥିବାରୁ ମେଡିକାଲ ଯାଉଥିଲେ, ହେଲେ ରାସ୍ତାରେ ଜଗି ରହିଥିଲା ମୃତ୍ୟୁ। ଟ୍ରକ୍ ଚାପାରେ ମା ଝିଅଙ୍କ ଯାଇଛି ଜୀବନ। ଘଟଣା ଘଟିଛି ଜଗତସିଂହପୁର ଚଷାପଡ଼ା ଡିହସାହିରେ। ସୂଚନା ଅନୁସାରେ କନକପୁର ମୁଲିସିଂହ ଗାଁର ମୁକ୍ତାର ଖାଁ, ତାଙ୍କ ବୋହୂ କଲିମ ବିବି ଓ ଦୁଇ ନାତୁଣୀ ଆଲିଆ ଖାତୁନ, ଆଲିସା ଖାତୁନ ଏକ ସ୍କୁଟିରେ ବାଲିକୁଦା ମେଡିକାଲ ଯାଉଥିଲେ। ହଠାତ୍ ଦ୍ରୁତ ଗତିରେ ଆସୁଥିବା 16 ଚକିଆ ଟ୍ରକ୍ ମାଡ଼ି ଆସିଥିଲା, ସ୍କୁଟିକୁ ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ହିଁ ମା କଲିମ ବିବି ଓ 7 ମାସର ଝିଅ ଆଲିଆ ଖାତୁନଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଶ୍ୱଶୁର ଓ ବଡ଼ ଝିଅର କିଛି ହୋଇନଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ସହ ରାସ୍ତାରୋକ ହୋଇଛି। ଘଟଣାସ୍ଥଳରେ ନିଆଁ ଜାଳି କଟରା ଓ ଡିହସାହି ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ମୃତଦେହକୁ ଉଦ୍ଧାର କରି ପୁଲିସ ତଦନ୍ତ ଜାରି ରଖିଛି। ବାଲିକୁଦା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। କ୍ଷତିପୂରଣ ଦାବିରେ ମୁହାଁମୁହିଁ ସ୍ଥିତି ଉପୁଜିଛି।
ମାନେ ବାଲିକୁଦା ତାଙ୍କ ଝିଅଟା ଦେହ ଭଲ ନଥିଲା, ଯାଉଥିଲେ, ତାଙ୍କ ଟ୍ରକ୍ଟା ପିଟି ଦେଇଛି। ତାଙ୍କ ମାର ଡେଥ୍ ହେଇଯାଇଛି, ସାନ ପିଲାର ବି ଡେଥ୍ ହେଇଯାଇଛି। ବଡ଼ ପିଲାଟା ଅଛି, ସେ ଯାଇଛି ଘରକୁ।
ଆରଡି ଡିପାର୍ଟମେଣ୍ଟର ପ୍ରଶାସନକୁ ଜଣାଯାଉ, ରାସ୍ତା ସଂକୀର୍ଣ୍ଣ, ଏଠି ଧକ୍କା ହେବା ସୁନିଶ୍ଚିତ। କାରଣ ଆମର ଏଠି ସ୍କୁଲ ପାଖାପାଖି ଅଛି, ଛୋଟ ଛୁଆ ଆମ ଜୀବନ ପାଇଁ ବି ବିପଦ। ତେଣୁକରି ଏପଟ ରାସ୍ତାରେ ହାଇୱା ଟ୍ରକକୁ ବିଧିବଦ୍ଧ ବନ୍ଦ କରାଯାଉ। ଆଉ ଏବେ ଯେଉଁ ଘଟଣା ଘଟିଛି, ଗୋଟେ ପରିବାର ନଷ୍ଟ ହେଇଛି, ତାର କ୍ଷତିପୂରଣ ଦାବି କରିବା ଯଥାର୍ଥ।
15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ହେବ, ଗାଡ଼ିର ଡକୁମେଣ୍ଟ ମଧ୍ୟ ଠିକ୍ ଠିକଣା ନାହିଁ। ବେଆଇନ ଭାବେ ଅଚାନକ ଯେତେ ଜୋରରେ ଚଲାଉଛନ୍ତି, ନିରୀହ ଜୀବନ ନେଉଛନ୍ତି, ତା ଉପରେ ତୁରନ୍ତ ପଦକ୍ଷେପ ନେଉ। ଏବଂ ଏ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ କରି ଆଜି ମା ଝିଅ ଚାଲି ଯାଇଛନ୍ତି, ତାଙ୍କର ତୁରନ୍ତ ପ୍ରଶାସନକୁ ଅନୁରୋଧ କରୁଛି, ଏହାର କ୍ଷତିପୂରଣ କରନ୍ତୁ।
ଅଧିକ ଆଲୋଚନା କରିବା, ଦୀପ୍ତି ମହାନ୍ତି ଜଗତସିଂହପୁର ରିପୋର୍ଟର ରହିଛନ୍ତି। ଦୀପ୍ତି, କ'ଣ ସୂଚନା ରହୁଛି, କୋଉଭଳି ସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି?
ହଁ ଶକ୍ତି, ଗୋଟେ ଦୁଃଖର ବିଷୟ, ଆଜି ସକାଳେ ବାଲିକୁଦା ଥାନା ଅନ୍ତର୍ଗତ ଚଷାପଡ଼ା ଠାରେ ଏକ ଟ୍ରକ୍ ଦୁର୍ଘଟଣାରେ ଟ୍ରକ୍ ଧକ୍କାରେ ଗୋଟେ ସ୍କୁଟି ଚଲାଉଥିବା ଜଣେ ମହିଳା ଏବଂ ତାଙ୍କର ଜଣେ ଶିଶୁଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଚଷାପଡ଼ାରେ ଉତ୍ତେଜନା ପ୍ରକାଶ ପାଇଛି। ଆମେ ସୂଚନା ଦେବାକୁ ଚାହୁଁ ଯେ କନକପୁର ମୂଳିସିଂ ଠାରେ ଥିବା ଗ୍ରାମର ମୁକ୍ତାର ଖାନ ଏବଂ ତାଙ୍କ ବୋହୂ କଲିମ ବିବି ଏବଂ ଛୋଟ ଶିଶୁ ଜଣେ 7 ବର୍ଷର ଆଲିଆ ଖାନ ଆଉ ଜଣେ ହଉଛି ଆଲିସା ଖାତୁନ, ଏ ଚାରି ଜଣ ଯାକ ଏକ ସ୍କୁଟି ଯୋଗେ ଆସିଥିଲେ ବାଲିକୁଦା ମେଡିକାଲକୁ। ଆସିଲା ପରେ ଆପଣଙ୍କର କଟରା ଠାରୁ ଭିଏସ୍ଆଇ ମଝିରେ ଥିବା ଚଷାପଡ଼ା ଠାରେ ଏକ ଟ୍ରକ୍ ଦୁର୍ଘଟଣା ଘଟିଥିଲା ଏବଂ ଟ୍ରକ୍ ଧକ୍କାରେ ସେ ସ୍କୁଟି ଚାଳକ ପଡିଯାଇଥିଲେ ଏବଂ ଘଟଣାସ୍ଥଳରେ ସେ ମହିଳା ଜଣେ ଥିଲେ ଆଉ କଲିମ ବିବିଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ବେଳେ ଏବଂ ଆଲିଆ ଖାତୁନ ଗୁରୁତର ଭାବେ ଆହତ ହେଇଥିଲେ ଏବଂ ତାଙ୍କୁ ଜଗତସିଂହପୁର ମେଡିକାଲ ଭର୍ତ୍ତି କରାଯାଇଥିଲା। ଏବଂ କଥା ହଉଛି କଣ, ଯେହେତୁ ଗାଁ ରାସ୍ତା ଏବଂ ଅଣଓସାରିଆ ସଂକୀର୍ଣ୍ଣ ରାସ୍ତା, ସେଥିପାଇଁ ଗୋଟେ ଟ୍ରକ୍ ଗଲେ ଗୋଟେ ସ୍କୁଟି ପାସ୍ କରିବା କଷ୍ଟକର, ସାଇକେଲ ଯିବା ବି କଷ୍ଟକର। ଯେହେତୁ ଚଷାପଡ଼ା ଠାରେ ଭୋରୁ ଭୋରୁ ଏକ ଯାଉଥିଲା ଟ୍ରକ୍, ଯାଉଥିଲା ଇଟା ଲୋଡ କରିକି, ଇଟାକୁ ଅନଲୋଡ କରିକି ଫେରିଲା ବେଳେ ସେପଟୁ ଆସୁଥିଲା ବେଳେ ସାମ୍ନା ପଟୁ ଆସୁଥିଲା ଏକ ସ୍କୁଟି ଆସୁଥିଲା, ଟର୍ନିଂ ପାଖରେ ସ୍କୁଟିକି ଆଉ ଟ୍ରକ୍ ସାମ୍ନା ସାମ୍ନା ଧକ୍କା ହେଇଥିଲା, କେହି କାହାକୁ ଦେଖିପାରିନଥିଲେ ଏବଂ ହଠାତ୍ ଟର୍ନିଂ ପାସ୍ କରିଥିଲା ଟ୍ରକ୍ ଯାଏ ସ୍କୁଟି ସାମ୍ନା ପଟୁ ଆସିଲା ପରେ ସାମ୍ନା ସାମ୍ନି ହେଇଥିଲେ, ଯାହାଦ୍ୱାରା ସ୍କୁଟିଟି ସମ୍ପୂର୍ଣ୍ଣ ଭାବେ ଟ୍ରକ୍ ଦେହରେ ଲାଗି ଯାଇଥିଲା ଏବଂ ଟ୍ରକ୍ ପିଟି ହେଇଥିଲା। ପିଟିଲା ପରେ ପଛ ଚକାଟି ଚଢି ଯାଇଥିଲା ଆମ କଲିମ ବିବିଙ୍କ ଉପରେ। କଲିମ ବିବିଙ୍କ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ଏବଂ ତାଙ୍କ ପଛରେ ବସିଥିବା ତାଙ୍କର ଯୋଉ ଶ୍ୱଶୁର ବସିଥିଲେ ମୁକ୍ତାର ଖାନ, ସିଏ ଧରିଥିବା ଆଲିଆ ଖାନ ଆଉ ଖାନ ଏବଂ ଆଲିସା ଖାନଙ୍କ ଭିତରେ ଆଲିଆ ଖାନ ଗୁରୁତର ହେଇପଡ଼ିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଜଗତସିଂହପୁର ମେଡିକାଲ ନିଆଯାଇଥିଲା ଏବଂ ଜଗତସିଂହପୁର ମେଡିକାଲରେ ଯାହା ସୂଚନା ଆସିଥିଲା ଯେ ତାଙ୍କ ବି ମୃତ୍ୟୁ ଘଟିଛି ଏବଂ ମା ଏବଂ ସାନ 7 ବର୍ଷ ଝିଅର ମୃତ୍ୟୁ ଘଟିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଏବଂ କନକପୁର ସରପଞ୍ଚ ଏବଂ ଚଷାପଡ଼ା ଅଞ୍ଚଳର ଗ୍ରାମବାସୀ ମାନେ ଏ ଘଟଣାକୁ ନେଇକରି ବିଭିନ୍ନ ଦାବି ରଖିକିରି ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ କଟରା ଏବଂ ଢିଏସ୍ଆଇ ରାସ୍ତାର ଚଷାପଡ଼ା ରାସ୍ତାରୋକ ହେଇଛି ଏବଂ ସେଠି ରାସ୍ତାରେ ନିଆଁ ଜାଳି କାଠଘର ପକେଇ ଗ୍ରାମବାସୀ ମାନେ ସ୍ଥାନୀୟ ଲୋକ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରଶାସନ ନ ପୋଲିସ ଘଟଣା ତଦନ୍ତ କରୁଛି ଏବଂ ସଂକୀର୍ଣ୍ଣ ଅଣଓସାରିଆ ରାସ୍ତାରେ ଟ୍ରକ୍ ଏମିତି କିଏ ପଠଉଛି, ଟ୍ରକ୍ ଗାଁ ଭିତରେ ପଶି କେମିତି ଯାଉଛି, ଛୁଆ ପିଲା ଖେଳୁଛନ୍ତି, ଟ୍ରକ୍ ପଶି ଯାଇଛି, ଯାହା ଦୁର୍ଘଟଣା ମୃତ୍ୟୁବରଣ କରିଛନ୍ତି, ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇ ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପ୍ତି ସମସ୍ତ ସୂଚନା ପାଇଁ।